ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RJ Gugu lifestyle. ତ ଆଜି ଭାବିଲି କି ଯେହେତୁ ରିସେଣ୍ଟ ସାବିତ୍ରୀ ବ୍ରତ ଯାଇଛି, ତ ଶାଢ଼ୀ ଫାଢ଼ୀ ସବୁ ଏପଟ ସେପଟ ହେଇକି ଯାହା ବି ହେଲେ ପଡ଼ିଛି, ତ ସେଥିପାଇଁ ଭାବିଲି କି ମୁଁ ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓ କିଛି ସେୟାର କରିଦେବି। ତ ମୁଁ ହେଭି ଶାଢ଼ୀ ଆଜି 5ଟା ୟା 6ଟା ରଖିଛି, ତ ସେଇଟା ଫାଷ୍ଟ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ। ତ କେଉଁ ଶାଢ଼ୀଟା କେତେ କ'ଣ ପଡ଼ିଲା, କେଉଁଟା ମିଳିଥିଲା ମୋ ମ୍ୟାରେଜ୍ ବେଳକୁ, ଆଉ କେଉଁଟା କିଏ ଗିଫ୍ଟ କରିଥିଲେ କି କ'ଣ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଆଉ କହିବି କି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି କାହାର ଏମିତିଆ ଟାଇପ୍ର କେଉଁ ଶାଢ଼ୀ ଅଛି କି ନାହିଁ। ଆଉ ବାକି ରହିଲା କ'ଣ କହିବି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତିକି କହିଥିଲି, ରୁମ୍ରେ ଏତେ ଜୋରସେ ଗରମ ହେଉଛି, ଭିଡ଼ିଓ କରିବା ଜମା ପସିବୁଲ୍ ହେଉନି। ତ ଦେଖନ୍ତୁ ବାହାର କେତେ ସୁନ୍ଦର ପବନ ହେଉଛି। ଭାବିଲି କି ସେଥିପାଇଁ ଛାତରେ ମୁଁ ଟିକେ ଭିଡ଼ିଓ କରିବି ବୋଲି। ତ ଏବେ ଶାଢ଼ୀ ଦେଖେଇବି। ମୁଁ ଆଜି ପୁରା ଶାଢ଼ୀ ବାଲି ଭଳିଆ ଦିଶୁନି, ମାନେ ଶାଢ଼ୀ ବିକି ଆଣିଲା ଭଳିଆ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ କେଉଁଠୁ ଷ୍ଟାର୍ଟ କରିବା? ଏଇଠୁ ଷ୍ଟାର୍ଟ କରିବା। ଏବେ ରିସେଣ୍ଟ ମୁଁ ଏଇଟା ପିନ୍ଧିଥିଲି ସାବିତ୍ରୀ ମେକଅପ୍ ଲୁକ୍ରେ, ସାବିତ୍ରୀ ବ୍ରତର ମେକଅପ୍ ଲୁକ୍ରେ। ତ ଏଇଟା ତ କହିଥିଲି, ଫାଷ୍ଟ ସାବିତ୍ରୀରେ ଦାସବାବୁ ଏଇଟା ମୋ ପାଇଁ ଆଣିଦେଇଥିଲେ, ମାତ୍ର ମୁଁ ପିନ୍ଧି ପାରିନଥିଲି ଯେହେତୁ ପ୍ରେଗନେଣ୍ଟ ଥିଲି। ବହୁତ ହେଭି ଏଇଟା ଥିଲା। ଆଉ ଏଇଟା ଦେଖନ୍ତୁ, ଷ୍ଟ୍ରେଚେବୁଲ୍ କପଡ଼ା ଟାଇପ୍ର ହେଇଛି। ତ ଏଇଟାକୁ ସମ୍ଭାଳିବା ମୋ ପାଖେ ପସିବୁଲ୍ ନଥିଲା। ଏହାର ବର୍ଡ଼ରଟା ବହୁତ ସୁନ୍ଦର ଲାଗେ ମୋତେ। ଆଉ ଏଇଟା ତଳ ପାର୍ଟଟା ନେଟ୍ କାମ ହେଇଛି। ତ ଏଇଟା ତ ଦେଖିଥିଲେ ଭିଡ଼ିଓ, ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ, ଜାଣିପାରିବେ ଶାଢ଼ୀଟା ଟୋଟାଲ୍। ଆଉ ଖୋଲିବିନି ଏଇଟା। ତ ଏମିତି ଥିଲା। ଏଇଟା ଅରେଞ୍ଜ କଲର୍ ଅଛି, ଏଇଟା ହ୍ୱାଇଟ୍ ଅଛି, ମାନେ ହ୍ୱାଇଟ୍ ନୁହଁ କି ଘିଅ କଲର୍ ନୁହଁ, ଏଇ ଟାଇପ୍ର ଅଛି। ଏଠି ଛୋଟ ଛୋଟ ଷ୍ଟୋନ୍ କାମ। ଏଇଟା ଭେଲଭେଟ୍ ବର୍ଡ଼ରରେ ଅଛି, ଭେଲଭେଟ୍ କପଡ଼ା। ତ ଏମିତି ଥିଲା ଏଇଟା। ସେକେଣ୍ଡ ଶାଢ଼ୀ ହେଉଛି ଏଇଟା, ରେଡ଼୍ ଆଉ ମାନେ ଡାର୍କ ଗ୍ରୀନ୍ କମ୍ବିନେସନ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ମୋ ମ୍ୟାରେଜ୍ରେ ମୋ ନାନୀ ଘର ଦେଇଥିଲେ, ମାନେ ସାନ ନାନୀ ଘର ଦେଇଥିଲେ। ୟାର ବି ବର୍ଡ଼ର ଏମିତି ଅଛି। ଆଉ ଏଇଟା ବି ଷ୍ଟୋନ୍ ଲାଗିଥିଲା, ମାତ୍ର ଖସିଗଲାଣି କେତେ। ଏଇଟା ସବୁଠୁ ବଢ଼ିଆ ଲାଗେ, ମାତ୍ର ବହୁତ ହେଭି ଏଇଟା ବି। ଏବେ ଆଉ ହେଭି ଲାଗୁନି, ମାତ୍ର ନୂଆ ମ୍ୟାରେଜ୍ ଯେତେବେଳେ ଥିଲା ତ ସବୁ ଶାଢ଼ୀ ନିଶ୍ଚିତ ହେଭି ଲାଗିବ, କାହିଁକି ନା ଅଭ୍ୟାସ ନଥିଲା ଶାଢ଼ୀ ପିନ୍ଧିବାର। ତ ଏଇଟା କାନି ପଟେ ହେଉଛି ରେଡ଼୍ ଅଛି ଆଉ ବଡି ପାର୍ଟଟା ଗ୍ରୀନ୍ ଅଛି। ଆଉ କୁଞ୍ଚରେ ଏମିତି ଅଛି, ଅଧା ୱାର୍କ ଏମିତି ସବୁ ହେଇଛି, ଆଣ୍ଠୁଠୁ ତଳକୁ ରହିବ ଏଇଟା କୁଞ୍ଚରେ। ତ ଏମିତି ଥିଲା। ଏଇଟା ମୋର ସେକେଣ୍ଡ ଶାଢ଼ୀ ଗଲା। ୟା ରେଟ୍ ମୁଁ ଜାଣିନି, ୟା ରେଟ୍ 1800 ୟା 1900 ଏମିତି ପଡ଼ିଥିଲା, ବଟ୍ ସିଓର ନୁହଁ, ମନେ ପଡ଼ୁନି ଆଉ। ବାକି ଏଇଟା କେତେ ହେଭି ଦେଖନ୍ତୁ। ଏଇଟା ପୁରା ଭାଓଲେଟ୍, ପର୍ପଲ୍ ଭାଓଲେଟ୍ ସେ ମିଶାମିଶି ଟାଇପ୍ର କଲର୍ ହେଇଛି। ଏଇଟା ପୁରା ମାଳି କାମ ହେଇଛି, ଦେଖନ୍ତୁ ବଢ଼ିଆ ଲାଗେ ଶାଢ଼ୀଟା। ଫାଷ୍ଟ ଟାଇମ୍ ମୁଁ ମାର୍କେଟ ବିଲ୍ଡିଂରୁ, ମାନେ ପୁରା ସେତେବେଳେ ନୂଆ ପଇସା ମୁଁ ରଖିଥାଏ, ପୁରା 20 ଟଙ୍କିଆ ବେଣ୍ଡିଲ୍, ତ ଛାତିରେ ପୁରା ପଥର ରଖିକି ଏଇ ଶାଢ଼ୀଟା ମୁଁ ଆଣିଥିଲି ଫାଷ୍ଟ ଟାଇମ୍। ବୋଧହୁଏ 1500 ନା 2200 ନା କ'ଣ ଏମିତି ନେଇଥିଲା। ଆମେ ଯେଉଁଠି ଭଡ଼ା ଥିଲୁ ସେଇଠି ଜଣେ ଅଙ୍କଲ୍ ଆଉ ସେଇ ମାଉସୀ ହେରିକା ଯାଇଥିଲୁ, ତ ଏଇଟା ମୁଁ ଆଣିଥିଲି। ଏଇଟା ବହୁତ ବଢ଼ିଆ ଲାଗୁଥିଲା କଲର୍ଟା, ଏଇ କାମଟା ବି ବହୁତ ବଢ଼ିଆ ଲାଗୁଛି, ମାତ୍ର ବ୍ଲାଉଜ୍ରେ ପିନ୍ ଅପ୍ କଲାବେଳକୁ ଏତେ କଷ୍ଟ ଲାଗୁଛି କହିବା କଥା ନାହିଁ। ଆଉ ବାକି ରହିଲା ଏଇଟାରେ ଗୋଟେ ଦୁର୍ଘଟଣାରୁ ମୁଁ ବଞ୍ଚିଛି। ଏଇଠି ଆପଣମାନେ ଦେଖନ୍ତୁ, ଏଇ ଶାଢ଼ୀଟା ପିନ୍ଧିକି ମୁଁ ଦକ୍ଷିଣକାଳୀ ମନ୍ଦିର ଯାଇଥିଲି। ମାଆଙ୍କ ଆଗରେ ଯେଉଁ ସିଂହ ଥିଲେ ସେଇଠି ମୁଁ ମୁଣ୍ଡିଆ ମାରିଲା ବେଳକୁ ଏଇଠି ନିଆଁ ଲାଗିଯାଇଥିଲା, ତ ସେଥିପାଇଁ ଏଇଟା ଏକ୍ସଟ୍ରା କପଡ଼ାରୁ ପ୍ୟାଚ୍ ପକା ହେଇଛି। ଏମିତି ଥିଲା। ଯଦି ପୁରା ଲାଗିଥାନ୍ତା ତ କ'ଣ ଘଟିଥାନ୍ତା ସେଇଟା ଭଗବାନ ହିଁ ଜାଣନ୍ତି। ଦେଖନ୍ତୁ ଆଉଥରେ, ମୁଁ କୌଣସି ଶାଢ଼ୀର ବ୍ଲାଉଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରିନି, ମାନେ ଦେଖିବାକୁ ଚାହୁଁନି।
ତ ବାସ୍ ଶାଢ଼ୀ ଗୁଡ଼ା ଦେଖାଇ ଦେଉଛି। ଏଇଟା ଥିଲା ମୋର ଥାର୍ଡ଼ ଶାଢ଼ୀ, ବହୁତ ଓଜନ ଅଛି। ମୋ ହାତ କାଟୁନି ତ? ବାକି ଏଇଟା ମ୍ୟାରେଜ୍ ବେଳେ ଦାସ ବାବୁଙ୍କର ଫ୍ରେଣ୍ଡସ୍ ମାନେ ଏ ଶାଢ଼ୀଟା ଗିଫ୍ଟ କରିଥିଲେ। ଏତେ ଖସଡ଼ା ଶାଢ଼ୀ, ଭଗବାନ, ମୁଁ କେଉଁଠି ବି ଦୁନିଆରେ ଦେଖିନଥିଲି ଏତେ ଖସଡ଼ା ଶାଢ଼ୀ। ମୋ ମାମା ଦିନେ ପିନ୍ଧିବ କହିକି ସେଇଟା ଜମା ପିନ୍ଧି ପାରିଲାନି, ତାପରେ ଥୋଇଦେଲା ବାଧ୍ୟରେ, ସେ ପିନ୍ଧିନଥିଲା। ଏବେ ତାପରେ ମୁଁ ପିନ୍ଧିଦେଉଛି। ସେତେବେଳେ ତ ମୁଁ ଜମା ପିନ୍ଧି ପାରିଲିନି, ଏବେ 6 ମାସ 8 ମାସ ହେବ ପିନ୍ଧିଲିଣି 3-4 ଥର। ଦେଖନ୍ତୁ ଦୁଇଟା କଲର୍ କେତେ ମସ୍ତ ହେଇଛି। ଏଇଟା ହାଲକା ପିଙ୍କ ଅଛି, ଆଉ ଏଇଟା ରେଡ଼୍ ନୁହଁ କି ପିଙ୍କ ନୁହଁ, କ'ଣ ଏଇଟା କଲର୍ ମୁଁ ବି ଜାଣିନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାର କାନି କୋଉଟା ଏଇଠି, କାନିଟା ବି ଏମିତି ଏକା ଅଛି। ଆଉ ଏଇଟା ବି ସେଇ ଯେଉଁ ରେଡ଼୍ ଗ୍ରୀନ୍ ଟାଇପ୍ର ହିଁ ହେଇଛି, ଆଣ୍ଠୁଠୁ ତଳକୁ ଏମିତି ଏମିତି କାମ ହେଇଛି। ତ ଏମିତି କିଛି ଥିଲା ଏ ଶାଢ଼ୀଟା। ତା ବର୍ଡ଼ରଟା ବହୁତ ବଢ଼ିଆ ଲାଗେ, ଦେଖନ୍ତୁ। ଏଇଟା ଗଲା ଗୋଟେ। ବାକି ଏଇଟା ହେଉଛି ମୋ ଗୁଗୁର ଫାଷ୍ଟ ବାର୍ଥଡେରେ ଏଇଟା ଆଣିଥିଲି। ଏଇଟା ବି ସେମ୍ ଷ୍ଟୋନ୍ କାମ ହେଇଛି, ଦେଖନ୍ତୁ। ଏଇଟା ବି ବହୁତ ହେଭି ଅଛି, ଆଉ ମାନେ ସ୍ମୁଥ୍ ଅଛି କପଡ଼ା, ମାତ୍ର ବହୁତ ହେଭି ଅଛି। ପୁରା ମାଳି କାମ ଆଉ ଷ୍ଟୋନ୍ କାମ ହେଇଛି। ଆଉ ଏଇଠି ମଝିରେ ମଝିରେ ଏଇଟା କ'ଣ କହନ୍ତି, ଏଇଟା ଷ୍ଟୋନ୍ ନୁହଁ, ଏଇଟା କ'ଣ ଗୋଟେ ବସୁଛି। ଏଇଟା ଏମିତି ଥିଲା। ଆର ବ୍ଲାଉଜଟା ଏଇ କଲର୍ ଅଛି, ପିଙ୍କ କଲର୍। କେହି ବି ବିଶ୍ୱାସ କରୁନାହାନ୍ତି, ସେଥିପାଇଁ ବ୍ଲାଉଜଟା ଆର। ଏରୋପ୍ଲେନ୍ ଆମର ଯାଉଛି କେଉଁଠି କିନ୍ତୁ ଦିଶୁନି ତ। ହଁ, ୟା ରେଟ୍ଟା ଜାଣି, ଏଇଟା କେତେ 1490 ନା କ'ଣ ଏମିତି ପଡ଼ିଥିଲା, ନୟାଗଡ଼ରୁ ହିଁ ଆସିଥିଲା। ବାକି ଏଇଟା ଦେଖନ୍ତୁ, ଏଇଟା ବି ବହୁତ ମାନେ ଇଏ ଲାଗିବ। ତାତି କେତେ ଜୋରସେ ବାହାରୁଛି ଦେଖନ୍ତୁ, ଜମା ସମ୍ଭାଳି ହେଉନି ପିନ୍ଧି। ଏଇଟା ମାନେ ଏମିତି ଦେଖାଯାଉଛି ପ୍ଲେନ୍, ମାତ୍ର ହେଭି ଅଛି। ଦେଖନ୍ତୁ, ଏଇଟା ଥରେ ପିନ୍ଧିଛି। ଏଇଟା ବାବା ଯେଉଁ କଲେଜରେ ଥିଲେ, ସେଇଠି ଜଣେ ସାର୍ ରହୁଥିଲେ, ସିଏ ଏମିତି ଅନଲାଇନ୍ରେ ସବୁ ପଠାନ୍ତି ଶାଢ଼ୀ ହେରିକା। ତ ମମିଙ୍କ ପାଇଁ ଗୋଟେ ଆଉ ମୋ ପାଇଁ ଗୋଟେ ଏମିତି ପଠେଇଥିଲେ। ଏଇଟା ବି ପୁରା ଭାଓଲେଟ୍ର, ମାନେ ଗାଢ଼ାଟା ଅଛି, ପିଆଜ କଲର୍ ଟାଇପ୍ର ଅଛି। ଏହାର କାନିଟା ବଢ଼ିଆ କାମ, ମାନେ ଏମିତି ପୁରା ପାଟ ଟାଇପ୍ର ହିଁ ଲାଗୁଛି ଏଇଟା। କେଉଁ ଶାଢ଼ୀ ଏଇଟା କହିଲେ କି କହିପାରିଲିନି। ମମିକୁ ପଚାରିଲି ଏଇଟା କେଉଁ ଶାଢ଼ୀ କି କ'ଣ, ସେ ଜାଣିପାରିଲିନି। ତ ଏମିତି ଥିଲା ଏଠି, ତାର ବର୍ଡ଼ରଟା ଏମିତି ଅଛି ପ୍ଲେନ୍। ଆଉ ଏତେ ଜୋରସେ ଗରମ ହେଉଛି ଏ ଶାଢ଼ୀ ପିନ୍ଧିଲେ, ମା ଭଗବାନ। ଏମିତି ଝାଲେରି ଟାଇପ୍ର ମିଳିଛି କାନି। ତ ଏମିତି ଥିଲା କିଛି ମୋର ଶାଢ଼ୀ କଲେକ୍ସନ୍। ଏଇ ଶାଢ଼ୀଟାର ବ୍ଲାଉଜ୍ ଏଇଟା ମମି ସିଲେଇ କରୁଛନ୍ତି, ଦେଖନ୍ତୁ। ଫିସ୍ ହ୍ୟାଣ୍ଡ ଏମିତି ଡିଜାଇନଟା ମୁଁ କରିଛି, ତାପରେ ମମି କରିଛନ୍ତି। ଏମିତି ବର୍ଡ଼ର ଏଇଟା ପଡ଼ିଛି, ଏଇଟା ଏକ୍ସଟ୍ରା କିଣିକି ଆଣିକି ପକା ହେଇଛି। ବ୍ୟାକ୍ ସାଇଡ଼୍ରେ ହୁକ୍ ଏମିତି କିଛି ଅଛି। ତ ଏଇଟା ତ ଏମିତି ଥିଲା ମୋର ଶାଢ଼ୀ କଲେକ୍ସନ୍, ମାନେ ହେଭି ଶାଢ଼ୀ। ଆଉ ଯଦି ଏଇ ଶାଢ଼ୀ ସବୁ ଭଲ ଲାଗେ, ମାନେ ଭିଡ଼ିଓଟା ଯଦି ଭଲ ଲାଗେ ଆପଣମାନଙ୍କୁ, ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ହେଭି ଶାଢ଼ୀର ସେକେଣ୍ଡ ପାର୍ଟ ଆଣିବି। ଆଉ ଦେଖନ୍ତୁ, ଅନ୍ଧାର ହେଇଗଲାଣି, ଯେହେତୁ ରୁମ୍ରେ ପସିବୁଲ୍ ହେଉନି କହିଥିଲି କି ମୁଁ ଛାତ ଉପରକୁ ଆସିଥିଲି, ଅନ୍ଧାର ହେଇ ଆସିଲାଣି। ତ ମୁଁ ବି ଯେତିକି ଏତିକି ଶାଢ଼ୀ ଆଣିଥିଲି ଆଜି, ଦେଖିଲେ ଆପଣମାନେ ମୋ ଶାଢ଼ୀ କଲେକ୍ସନ୍। ତ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାଇବେ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଯଦି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଜଲ୍ଦି, ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ହେଭି ଶାଢ଼ୀର କଲେକ୍ସନ୍ର ପାର୍ଟ 2 ଆଣିକି ସେୟାର କରିବି। ତ ଆଉ ଭିଡ଼ିଓଟି ଲମ୍ବା କରୁନି। ଟାଟା, love you all.